ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣବନାୟ ଚ ଗୋପୀ ଗୋପାଳ ରକ୍ଷାୟ ରାଧାକୃଷ୍ଣୋ ନମୋ ନମଃ। ସତରଜତମ ତ୍ରିଗୁଣ ତେଜିବୁ ଗୁରୁ ନାମ ସ୍ମରିବାରେ, ଭକତ ଅନ୍ତରେ ଚିନ୍ତୁଥିବୁ ନୀତି ବନ୍ଦୀ ବୈଷ୍ଣବ ପୟରେ। ଗୁରୁ ଗୌରବେ ମାନ୍ୟ କରୁଥିବୁ, ଉପହାସ ନ କରିବୁ, ବୈଷ୍ଣବେ ଅପରାଧୀ ତୁ ହୋଇଲେ ଅଳପକେ ନାଶ ଯିବୁ। ଆହୁରି କଥାଏ କହିବି ନନ୍ଦନ, ଶୁଣ ତୁ ସୁଧୀର ଚିତ, ସର୍ବଠାରେ ବ୍ରହ୍ମମୟ ତୁ ଦେଖିବୁ, ଦିବ୍ୟ ଜ୍ଞାନ ହେବ ଜାତ। ଠିକଣା ବେଳରେ ଦର୍ଶନ ମିଳିଲେ ଜୀବ ନିସ୍ତାର ହୋଇବ, ବିଭୂତି ସାଧନେ ବଳାଇବୁ ତୁହି କେବେ ଅସାଧ୍ୟ ଯିବ। ବିଶୁଦ୍ଧ ନୁହଇ ଏହି ଗାତ୍ର ଗୋତ୍ର ବିଭୂତି ଝଞ୍ଜା ପବନ, ପ୍ରାଣାୟାମ ନିତ୍ୟ ଅଭ୍ୟାସ କରିବୁ ନିଶା କାଳୁ ଉଠି ମାନ। ଯେତେ କଥା ମାନ କହିଲି ତୋ ଆଗେ ଅଟେ ସକଳ ସାର, ସଦଗୁରୁ ବିନେ ଭବ ବ୍ୟାଧିରୁ ନର ନ ହୁଏ ବ୍ୟାଧିର। ଦୁର୍ଗମ ଭଜନ ଅଟେ ସେହି ସ୍ଥାନ, ମାୟା ବ୍ୟାଘ୍ର ଅଛି ଚାହିଁ, ଶୁଣରେ ନନ୍ଦନ ପାରି ହେବା ପାଇଁ ଗୁରୁ ନାମ ସାର ଏହି। ଭଜିବା ପାଇଁ କି ନ ଦେବ ସେ ତତେ ଭାଙ୍ଗି ଦେବ ନିରନ୍ତର, ଅସବଦ ସେହି ଶବଦ କରି ତୁ ଗୁରୁ ନାମେ ବାରେ ଧର। ସେହି ନାବେ ପରା ଅଟେ ଭାବଧନ ଲାଭ ହୁଅଇ ଅପାର, ଏକ ଶୁଶ୍ରୂଷାରେ ମିଳନ୍ତି ସଦ୍ଗୁରୁ ଆଉ ସେ ସବୁ ଅସାର। ଶୁଣ ରାମଦାସ କହୁଛି ଏମନ୍ତ ନିତ୍ୟ ପ୍ରେମ ସାଧନାରେ, ସର୍ବ ବ୍ରହ୍ମମୟ ଦେଖୁଥିବୁ ବତ୍ସ ବସି ପରାଏ ସଂସାରେ। ସନ୍ନ୍ୟାସ ଲକ୍ଷଣ ଅଛି ତୋତେ ଶୁଣ ଆବର କହିବି ତୋତେ, ଅଳପ ଅଳପ କରିଲେ ସାଧନ ତରିବୁ ଭବୁ ନିରତେ। ହିଂସା ନ କରିବୁ କାହାରି ସଙ୍ଗରେ, କାରେ ଅପ୍ରୀତି ନଥିବୁ, ବନ୍ୟ ଜୀବ ପ୍ରାୟ ଦିନ କାଟୁଥିବୁ, ବ୍ୟାଧେ ଭୟ ନ କରିବୁ। ଗଙ୍ଗା ତୀର ବାସ ସମାନ ହୋଇବ ଯାର ବାସ ବୃକ୍ଷ ମୂଳ, କୂଳ କୁଟିଳତା ତ୍ୟାଗ କରିଦେଲେ ମିଳିବ ଅମୂଲ୍ୟ ଫଳ। ଗୀତ ବାଦ୍ୟେ ଯେବେ ରସିବୁ ନନ୍ଦନ, ଗୀତ ବାଦ୍ୟେ ହୁଏ ରାମ, ପ୍ରେମ ବୃକ୍ଷ ଗୋଟି ଉପୁଡ଼ି ପଡ଼ଇ ମାୟା ସନ୍ନ୍ୟାସୀ ଲକ୍ଷଣ। ମୃଗ ଶୁଣି କର୍ଣ୍ଣେ ବ୍ୟାଧ ଗୀତ ବନେ ତାସରେ ହୁଅଇ ହତ, ସନ୍ନ୍ୟାସୀ ଲକ୍ଷଣ ନୁହଇ ନନ୍ଦନ ଗୀତ ବାଦ୍ୟେ ହେବା ରତ। ତାମସା ଦେଖିଲେ ଚାଷ ନାଶ ହେବ ଯେମନ୍ତ କୃଷକ ଜନେ, ବିନିଦ୍ରିତ ହୋଇ ଯୋଗିଥାନ୍ତି ଧ୍ୟାଇ ବ୍ରହ୍ମକୁ ଧ୍ୟାନ ସାଧନେ। କୂଳ ପ୍ରାୟ ହୁଅରେ ଦୁଲାଳ ଅତି ପ୍ରାୟ ନୋହିବୁ, ଭ୍ରମର ପରାୟ ହୋଇବୁ ନନ୍ଦନ ଭ୍ରମର ତୁ ନ ହୋଇବୁ। ପକ୍ଷୀଙ୍କ ପରାଏ ବାସ କରୁଥିବୁ ଆସକ୍ତି ନଥିବ ବସା, ପକ୍ଷୀଙ୍କ ପରାୟ ନ ହୋଇବୁ ତୁହି ହେଲେ ଲଭିବୁ ଦୁର୍ଦ୍ଦଶା। ସର୍ପଙ୍କ ପରାୟ ବଞ୍ଚିବୁ ନନ୍ଦନ କାରେ ତୁହି ନ ଦଂଶିବୁ, ବିଷ ପ୍ରାୟ ତୁହି ହୋଇବୁ ନନ୍ଦନ କାକୁ ବିଷେ ନ ନାଶିବୁ। କୁସୁମ ପରାଏ ହୋଇବୁ ନନ୍ଦନ ପୁଷ୍ପ ପରା ତୁ ନ ହୋଇବୁ, ପଟ ପରାଏ ତୁ ହୋଇବୁ ନନ୍ଦନ ପଟ ବସ୍ତ୍ର ନ ପିନ୍ଧିବୁ। ଅସୁଆର ପରା ହୋଇବୁ ନନ୍ଦନ ଅଗୁଆର ନ ହୋଇବୁ, ଶୃଗାଳ ପରାଏ ହୋଇଲେ ନନ୍ଦନ ତ୍ରିକାଳ ବାଣୀ ଜାଣିବୁ। ନିଶା କାଳେ ସଦା ଉଜାଗର ଥିବୁ ହୃଦରେ କରି ଭଜନ, ଜଗତେ ଦେଖିବେ ଗାଢ଼ ନିଦ୍ରା ଯାଇ ଥିଲା ପରାଏ ନନ୍ଦନ। ଭିକ୍ଷା କରି ନିତ୍ୟ ବଞ୍ଚିବୁ ନନ୍ଦନ ନରେ ଭିକ୍ଷା ନ କରିବୁ, କୃପାଳୁ ସଦନେ ନିତ୍ୟ ତୁ ଭଜିଲେ ବ୍ରହ୍ମ ଅଜ୍ରାମର ହେବୁ। ବୃକ୍ଷ ଭିକ୍ଷା କଲେ ଅଜ୍ରାମର ହେବୁ ନିତ୍ୟ ବ୍ରହ୍ମକୁ ଚିନ୍ତିବୁ, କୃଷିକାରୀ ହୋଇ କର୍ଷିବୁ ନନ୍ଦନ କୃପା ଭିକ୍ଷା କରୁଥିବୁ। କୃପାଳୁ ସଦନେ ନିତ୍ୟ ତୁ ଭଜିଲେ ବ୍ରହ୍ମ ଅଜ୍ରାମର ହେବୁ, ଅନ୍ୟ କାରେ ଭିକ୍ଷା ନ କର ନନ୍ଦନ ଏକା ଭିକ୍ଷା କରିଥିବୁ। ଦେଖ ଏ ସଂସାର ଅଟେ ଜଣକର ଅନ୍ୟ ନାହିଁ ତାର ଆଶ, ସମସ୍ତେ ବୋଲନ୍ତି ମୋର ମୋର ବୋଲି କେହି ନ ନିଅନ୍ତି ଅବଶ୍ୟ। ତାହାକୁ ମାଗିଲେ ଏ ସକଳ ଦ୍ରବ୍ୟ ସକଳ ଦିଅଇ ସେହି, ଦୀନବନ୍ଧୁ ବୋଲି ଏକ ନାମ ତାର ଦିନରେ ପିରତି ବହି। ଐଶ୍ୱର୍ଯ୍ୟ ଦେଖିଲେ ନ ଯିବୁ ତା ପାଶେ ତାରେ ମନ୍ତ୍ର ତୁ ନ ଦେବୁ, ଅପାତ୍ରରେ ମନ୍ତ୍ର ଦେଲେ ରେ ନନ୍ଦନ ଅକାଳେ ନାଶ ହୋଇବୁ। ବ୍ରହ୍ମ ଏକାକ୍ଷର ଯେ କୈବଲ୍ୟ ତତ୍ତ୍ୱ ଗୁପତେ କହିଲି ତୋତେ, ଯତ୍ନ କରି ରାମ।
ଥାଅ ୟାକୁ ସତ୍ଶିଷ୍ୟେ କହ ତୁରିତେ। ଅପାତ୍ରେ କହିଲେ ସର୍ବନାଶ ଯିବ ରାମ ବ୍ରହ୍ମ ଷଡ଼ାକ୍ଷର। ହନୁମାନ ମନ୍ତ୍ର କର୍ଣ୍ଣରେ କହିବୁ ଯିବ ହୋଇବ ନିସ୍ତାର। ଏହି ବେନି ମନ୍ତ୍ର ମଧ୍ୟ ସାର ତତ୍ତ୍ୱ କୈବଲ୍ୟ ମନ୍ତ୍ର ପରାଣ। ଶିଷ୍ୟ କର୍ଣ୍ଣେ କହି ବ୍ରହ୍ମପଦ ହେଲା ଆପଣେ ସେ ନାରାୟଣ। ଦିନେ ରୁଦ୍ରେ କହି ବ୍ରହ୍ମପୁରେ ଯାଇ ଶ୍ମଶାନେ ହୋଇଲେ ଯୋଗୀ। ବ୍ରହ୍ମ ନିରଞ୍ଜନ ନିତ୍ୟ ଆରାଧନ୍ତି ହୃଦରେ ବହି ବୈରାଗୀ। ସଦ୍ଗୁରୁ ବିନେ କୈବଲ୍ୟ ତତ୍ତ୍ୱ ଆନରେ ନୁହଇ ଜଣା। ନ ପାଇଲେ ତତ୍ତ୍ୱ ସକଳ ଭକତ କଳିରେ ହୁଅନ୍ତି ବଣା। ସାମଦାନ ଦଣ୍ଡ ଭେଦମାନ ଯେତେ ଆବର କହିଛି ତୋତେ। ଚାରି ଲକ୍ଷଣରେ ବର୍ତ୍ତନ୍ତି ସନ୍ନ୍ୟାସୀ ସିଦ୍ଧ ସନ୍ଥ ଏ ଜଗତେ। ନିରାହାର ହୋଇ ବଞ୍ଚିବୁ ତୁ ଦିନ କେତେ ଦିନ ମୂଳ ଖାଇ। ଇଚ୍ଛା ସୁଖାହାର କରିବୁ ନନ୍ଦନ କେକାଳେ ପତ୍ର ଚୋବାଇ। ମୃତ୍ତିକାକୁ ଖୋଳି ବିଭୂତିକୁ ବୋଳି ତହିଁରେ କରିବୁ ବାସ। ମନ ପରଧନେ ବଳାଇବୁ ତୁ କେବେରେ ବରଜ ଶିଷ୍ୟ। ଅମୂଲ୍ୟ ରତନ ଲାଭ କର ଧନ ଗୋପାଳ ପରାୟ ହୋଇ। ଗୋପାଳ ପରା ତୁ ନ ହୋଇବୁ ସୁତ ଯେବେ ବ୍ରହ୍ମ ଜ୍ଞାନ ପାଇ। ଖଦଗଡ଼ ପରାଏ ନୋହିବୁ ନନ୍ଦନ ଖଦଗଡ଼ ନ ହୋଇବୁ। ଖମଣି ପରାଏ ହୋଇଲେ ନନ୍ଦନ ଭବୁ ନିସ୍ତାର ପାଇବୁ। ଏହି ବାର ଗୃହ ଅଟେ ଭୟାବହ ବହୁ ହିଂସ୍ର ଜନ୍ତୁ ସ୍ଥାନ। ପରମାର୍ଥ ତତ୍ତ୍ୱ ଲାଭ ନ ହୋଇବ ଶେଷେ କରିବ ଦର୍ଶନ। ବିନିଦ୍ରେ ରହିଣ ବିନିଦ୍ର ନ ହୋଇ ବିଭାବରୀ କରି ଶେଷ। ବିଭା ନ ହୋଇବୁ ବିଭା ହୋଇଥିବୁ ଦେଖିବୁ ନିତ୍ୟ ରାହାସ। ପୁରୁଷ ହୋଇବୁ ନାରୀ ଭାବେ ଥିବୁ ପୁରୁଷ ପରାଏ ନୋହି। ଅଖଣ୍ଡିତ ଲୋମ ନଖ ଥିବୁ ବହି ଗୁରୁପଦ ଥିବୁ ଧ୍ୟାଇ। ସିଂହର ପରାଏ ଦିନ ବଞ୍ଚିଥିବୁ ସିଂହ ପ୍ରାୟ ନ ହୋଇବୁ। ସମଭାବ ହେଲେ ସମାନରେ ରହି ଈଶ୍ୱର ଭାବ ପାଇବୁ। ସକଳ ତେଜିବୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ ବୀରବ୍ରତ। ବ୍ରହ୍ମଜ୍ଞାନୀ ହେଲେ ପାଇବୁ ନନ୍ଦନ ଭଣେ ପାମର ଅଚ୍ୟୁତ।